500 ଦିନରେ ମୋହନ ମାଝୀଙ୍କ ସରକାର ମିଛ ଆଉ ପ୍ରତାରଣାର ସରକାର କହି ବିଜେଡିର ଟାର୍ଗେଟ। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି କହି ମିଛ ପ୍ରଚାର କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ନାରୀ ନିର୍ଯାତନା ମାମଲା ରାଜ୍ୟରେ ଉପରମୁହାଁ। 16 ମାସରେ 16ଟି ନିଯୁକ୍ତି ପରୀକ୍ଷାରେ ମହାଦୁର୍ନୀତି। ଆଜି ମୋହନ ମାଝୀଙ୍କ ସରକାରକୁ ପୂରିଛି 500 ଦିନ। ଆଉ ଏହି ଅବସରରେ ମୋହନ ସରକାରକୁ ମିଛ ଆଉ ପ୍ରତାରଣାର ସରକାର କହି ଟାର୍ଗେଟ କରିଛି ବିରୋଧୀ ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାର ପ୍ରତିଟି କ୍ଷେତ୍ରରେ ବିଫଳ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦାବି କରୁଛନ୍ତି, ରାଜ୍ୟର 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିଦେଇଛନ୍ତି। ହେଲେ ସଂସଦରେ କେନ୍ଦ୍ର ସରକାର ଉତ୍ତର ଦେଇ କହିଛନ୍ତି, ଓଡ଼ିଶାର 7,80,000 ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ଏଥିରୁ ଡବଲ ଇଞ୍ଜିନ୍ ସରକାର କିଭଳି ଚାଲିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏ ସରକାର ମିଛୁଆ ସରକାର। ଏ ସରକାର ଆସୁ ଆସୁ ବଡ଼ ଠାକୁର ବଳଭଦ୍ରଙ୍କୁ ରଥ ଉପରୁ ପକାଇଦେଲା, ତାର ରିପୋର୍ଟ ଏଯାଏଁ ଆସିପାରିଲା ନାହିଁ। ଏ ସରକାରରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ବଡ଼ ଅଘଟଣ ଘଟିଲା, ସେ ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଏ ସରକାର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ନିଆଁ ଲଗାଇଥିଲା। ଚିଟ୍ଫଣ୍ଡ ଟଙ୍କା ଅନଲାଇନରେ 24 ଘଣ୍ଟା ଭିତରେ ଆସିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ହେଲେ ଏଯାଏଁ ତାହା କରିପାରିଲେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ନିର୍ବାଚନ ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ହେଲେ ଏଯାଏଁ ତାହା ଦେଲେ ନାହିଁ। ଚାଷୀଙ୍କୁ ଏ ସରକାର ସାର ଯୋଗାଇ ପାରିଲା ନାହିଁ। ମୋହନ ସରକାରରେ ଓଡ଼ିଶାର ଅର୍ଥନୀତି 3 ଦଶନ୍ଧି ତଳକୁ ଚାଲିଗଲାଣି। ଋଣଭାର 16 ମାସ ଭିତରେ 91,000 କୋଟି ପହଞ୍ଚିଲାଣି। ସରକାର ଏବେ ଖୋଲା ବଜାରରୁ ଋଣ ଆଣୁଛନ୍ତି। 16 ମାସ ଭିତରେ ରାଜ୍ୟର 16ଟି ନିଯୁକ୍ତି ପରୀକ୍ଷାରେ ମହାଦୁର୍ନୀତି ହୋଇଛି। ଶାନ୍ତିପ୍ରିୟ ଓଡ଼ିଶାରେ କର୍ଫ୍ୟୁ ଲଗାଯାଇଛି। କଟକ ଓ ବାଲେଶ୍ୱରରେ ହିଂସା ପରିସ୍ଥିତି, ରାଜ୍ୟରେ ଦୁଷ୍କର୍ମ ଓ ହତ୍ୟା ମାମଲା ବଢ଼ିଛି। ଏ ସରକାର ବିଗତ 500 ଦିନରେ ପ୍ରମାଣିତ କରିଛି, ଏଠି ମହିଳା ସୁରକ୍ଷିତ ନୁହନ୍ତି। ରାଜ୍ୟ ସରକାରଙ୍କ 500 ଦିନ ପୂର୍ତ୍ତି ଅବସରରେ କିଛି ଏଭଳି କହି ଟାର୍ଗେଟ କରିଛି ବିଜେଡି। ହେଲେ ବିଜେପି ପକ୍ଷରୁ ଏହାର କୌଣସି ଜବାବ ମିଳିପାରିନାହିଁ। ସେପଟେ ଆଜି ସରକାରକୁ 500 ଦିନ ପୂରିବା ଅବସରରେ କ୍ୟାବିନେଟ୍ ବୈଠକ ବସିଛି। କ୍ୟାବିନେଟ୍ରେ ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।